ଯଦି 58 ବର୍ଷର ଯାହା କଂଗ୍ରେସର କାର୍ଯ୍ୟକାଳ ଯଦି ଆପଣ ଦେଖିବେ ଆଉ 10 ବର୍ଷର ମୋଦିଜୀଙ୍କ କାର୍ଯ୍ୟକାଳ ଦେଖିବେ, ଗୋଟେ ମ୍ୟାଗ୍ନିଟ୍ୟୁଡର ଡିଫରେନ୍ସ ଅଛି କାମରେ। ତ ଯେଉଁମାନେ କାମ 58 ଇୟର୍ସ ପର୍ଯ୍ୟନ୍ତ ଯେଉଁମାନେ ଯାହା ଗୋଟେ ରାଜନୀତିକ କେବଳ ରାଜନୀତି କରି ଚାଲି ଆସିଲେ, କେବଳ ଭେଦଭାବ କରି ଚାଲି ଆସିଲେ, କେବଳ କମ୍ୟୁନାଲ ଟେନସନ୍ କରାଇ ଚାଲି ଆସିଲେ, ସେମାନଙ୍କର କ'ଣ ଅଛି ଲୋକସ୍ ଷ୍ଟାଣ୍ଡାଇ ସେମାନେ ଆରୋପ ଲଗାଇବେ? ଦେଖନ୍ତୁ, ଯଦି କେବଳ ଆପଣ କେବଳ ରେଲୱେର 100 ଡେଜ୍ ଆଚିଭମେଣ୍ଟ ଦେଖିବେ, ୱିଦିନ୍ this 100 days 12ଟି ନୂଆ ପ୍ରୋଜେକ୍ଟ, ଯେଉଁଥିରେ 11 new lines और one multi tracking, 50,000 crore ରୁପିଜ୍ର sanction ହେଇଛି। 16 new Vande Bharat trains sanction ହେଲା, ଯେଉଁଥିରେ ଓଡ଼ିଶାରେ ବ୍ରହ୍ମପୁରରୁ ଚାଲୁ ହେଲା ଟାଟାନଗର ପର୍ଯ୍ୟନ୍ତ, ରାଉରକେଲାରୁ ହାୱଡ଼ା ପର୍ଯ୍ୟନ୍ତ, ରାୟପୁରରୁ ଓଡ଼ିଶା ଦେଇକି ଭାଇଜାଗ ପର୍ଯ୍ୟନ୍ତ, ରାଇଟ୍? ଦେଶ ସାରା 16ଟି ଚାଲିଲା। ଜେନେରାଲ କୋଚ୍ 108 ଟ୍ରେନ୍ସରେ ଜେନେରାଲ କୋଚ୍କୁ ବଢ଼ାଇକି କରାଗଲା, 12,500 ଜେନେରାଲ କୋଚେସ୍ ସାଙ୍କସନ୍ ହେଲା। ନମୋ ଭାରତ ରାପିଡ ରେଲ୍ ଚାଲୁ ହେଲା। ବନ୍ଦେ ଭାରତ ସ୍ଲିପର କମ୍ପ୍ଲିଟ୍ ହେଲା, ଏବେ ଟେଷ୍ଟିଂରେ ଯିବ। ଚେନାବ ବ୍ରିଜ୍, ଯାହାକି ବିଶ୍ୱରେ ସବୁଠାରୁ ଉଞ୍ଚା ହାଇଏଷ୍ଟ ରେଲ୍ ଆର୍ଚ ବ୍ରିଜ୍ ଅଛି, 359 ମିଟର୍ସ, ସେଇଟା କମିଶନ ହେଲା। 900 kilometers tracks, 100 digital stations, 309 locomotives, 1600 coaches, 10,000 wagons। ଆଉ ବାଲେଶ୍ୱରରେ ଯାହା ଦୁର୍ଘଟଣା ହେଇଥିଲା, ସେଥିରେ ଯାହା ପ୍ୟାନେଲକୁ ମ୍ୟାନିପୁଲେଟ୍ କରାହେଇଥିଲା, ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଗୋଟେ ନୂଆ ଟେକ୍ନୋଲୋଜି ଆଣିବାର ଆମେ ସଂକଳ୍ପ ନେଇଥିଲୁ ସେତେବେଳେ। ତାର ଫର୍ଷ୍ଟ ଡାଇରେକ୍ଟ ଡ୍ରାଇଭ୍, ଯେଉଁଥିରେ ପ୍ୟାନେଲ ମଝିରେ ଆସିବ ନାହିଁ, ପ୍ୟାନେଲ ନଥିଲେ ସେଟାକୁ ମ୍ୟାନିପୁଲେଟ୍ କରିପାରିବେନି। ପଏଣ୍ଟ ମେସିନ୍କୁ ଡ୍ରାଇଭ୍ କରିବା ପାଇଁ ସିଧା ଡିଜିଟାଲ କଣ୍ଟ୍ରୋଲରୁ ସିଧା ଡ୍ରାଇଭ୍ କରିବା ପାଇଁ ଫର୍ଷ୍ଟ ପ୍ରୋଜେକ୍ଟ ରତଲାମ ମଧ୍ୟପ୍ରଦେଶରେ ଆମେ ସେଟାକୁ ଲଗାଇଲୁ। ମାନେ ବହୁତ କିଛି UPI payment ସବୁଆଡ଼େ ଟିକେଟିଂରେ, 164 base kitchen start ହେଲା, 10 multi modal cargo terminals ଚାଲୁ ହେଲା, 58,642 vacancies notify ହେଲା, ଯାହା 1.5 ଲକ୍ଷ ଏମ୍ପ୍ଲୟମେଣ୍ଟ ରୋଜଗାର ଲାଷ୍ଟ ଇୟର ରେଲୱେ ଦେଇଥିଲା ଲାଷ୍ଟ 2 ଇୟର୍ସରେ। ଏବେ ଅନଦର 58,600। ବିରାଟ ବଡ଼ କାମ ହୋଇଛି। ସେଫ୍ଟିରେ ଯଦି ଆରୋପ ଲଗାଉଛନ୍ତି ବିପକ୍ଷ, ତାଙ୍କର କାର୍ଯ୍ୟକାଳ ଦେଖିବା, ତାଙ୍କ ସମୟରେ ବର୍ଷକୁ 171 ଆକ୍ସିଡେଣ୍ଟସ୍ ହେଉଥିଲା, ଗତ ବର୍ଷ 40, 171ରୁ 40। କିନ୍ତୁ ଆମେ ପ୍ରତ୍ୟେକ ଇନସିଡେଣ୍ଟ, ପ୍ରତ୍ୟେକ ଘଟଣା ଉପରେ ଭାରି ତଦନ୍ତ ଡିପ୍ ଯାଇକି ରୁଟ୍ କଜ୍ ଜାଣିକି, ଯଦି କେଉଁଠି ସିଷ୍ଟମ୍ ଚେଞ୍ଜ କରିବାକୁ ପଡ଼େ, କେଉଁଠି ନୂଆ ଟେକ୍ନୋଲୋଜି ଆଣିବାକୁ ପଡ଼େ, କେଉଁଠି ପ୍ରୋସେସ୍ ଚେଞ୍ଜ କରିବାକୁ ପଡ଼େ, we are going into that depth। ଆପଣ ସେଫ୍ଟି ଉପରେ ଦେଖିବେ, 97,000 ଇନ୍ସପେକ୍ସନ୍ସ କରାଯାଇଛି, 90,000 ସିଗ୍ନାଲ ପ୍ଲାନ୍ସକୁ ଭେରିଫାଏ କରାଗଲା, 2500 track renewal kilometer track renewal ହେଲା, 1,86,000 kilometers ଟ୍ରାକ୍କୁ ଅଲ୍ଟ୍ରାସାଉଣ୍ଡରୁ ଟେଷ୍ଟ କରାଯାଇଛି, 20 new technology phased array ultrasound machines introduce ହେଲା, ବିରାଟ ବଡ଼ ମେସିନ୍ ଥାଏ, 990 railway bridges କୁ rehabilitate କରାଗଲା, quality check on fittings by RDSO, 5300 fog safety devices, 6 9600 tracks ଉପରେ କବଚ ଲଗାଇବା ପାଇଁ ଟେଣ୍ଡର, 10,000 locomotives ଉପରେ କବଚ ଲଗାଇବା ପାଇଁ ଟେଣ୍ଡର, 632 kilometers କବଚ କମିଶନ ହେଲା। କବଚ 4.0 ସେଟା କମିଶନ ହେଲା କୋଟା और ସବାଇ ମାଧୋପୁର ମଝି। ମାନେ every step, every field, huge amount of work has been done। ଆଉ ସେଇ କଷ୍ଟ, ସେଇ ମେହନତ ଆମେ କରି ଚାଲୁଥିବା।